କଳାହାଣ୍ଡି ଜିଲ୍ଲା-ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲଗୁଡାଠାରେ ଅବସ୍ଥିତ ହୋଇଛି ଚାରୋଟି ଷ୍ଟୋନ କ୍ରସର। ଶ୍ରୀକ୍ଷେତ୍ର ଷ୍ଟୋନ କ୍ରସର, ବଂଶୀମାଧବ ଷ୍ଟୋନ କ୍ରସର, ତ୍ରିଶକ୍ତି ଷ୍ଟୋନ କ୍ରସର ଓ ଶିବଶକ୍ତି ଷ୍ଟୋନ କ୍ରସର। କିନ୍ତୁ ଶ୍ରୀକ୍ଷେତ୍ର ଷ୍ଟୋନ କ୍ରସର ମାଲିକ ଦନାର୍ଦନ ପଣ୍ଡା ସରକାରୀ ନୀତିନିୟମକୁ ବେଖାତିର କରି ବେଧଡ଼କ ଭାବେ ଦିନରାତି କ୍ରସର ଚଳାଉଥିବାରୁ ଉର୍ବର ଚାଷ ଜମି ସମେତ ଗଛଲତା ନଷ୍ଟ ହେବାକୁ ବସିଲାଣି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇପାରୁନଥିବା ବେଳେ କ୍ରସରର ସମସ୍ତ କାଗଜପତ୍ର ଠିକ୍ ଅଛି, ତୁମ୍ଭମାନେ କିଛି କରିପାରିବ ନାହିଁ ବୋଲି ଶ୍ରୀକ୍ଷେତ୍ର ଷ୍ଟୋନ କ୍ରସର ମାଲିକ ବାହାସ୍ଫୋଟ ମାରୁଥିବା ଚାଷୀକୂଳ ଅଭିଯୋଗ ଆଣିଛନ୍ତି। ଏପଟେ ବେନିୟମ ଭାବେ ଚାଲିଥିବା ପଥର ଖାଦାନରୁ ମାଲବାହୀ ଗାଡ଼ି ପ୍ରତିଦିନ ଜନଗହଳି ପଥ ଦେଇ ଯାତାୟାତ କରୁଥିବାରୁ ପଥଚାରୀ, ଚାଷୀମୂଳିଆ, ଗାଈ ଚରାଳି ନାକେଦମ ହୋଇ ଆନ୍ଦୋଳନ ପାଇଁ ଏବେ ସଜବାଜ ହେବା ସହ ଶ୍ରୀକ୍ଷେତ୍ର ଷ୍ଟୋନ କ୍ରସରର ପଥର ଖାଦାନ ଉପରେ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି କରୁଛନ୍ତି। ଏପଟେ ଜୟପାଟଣା ତହସିଲ ଅଧୀନରେ ଥିବା ଗୁନଗୁନିଆ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ମୁଁ ନୂଆ ଲୋକ, କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ, ତଦନ୍ତ ପରେ ଜଣାପଡ଼ିବ ବୋଲି ମତ ପ୍ରକାଶ କରିଥିଲେ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିବେ, ତାହା ଏବେ ଦେଖିବା ବାକି ରହିଲା।
ଯୁବରାଜ ବେମାଲ।
କେନ୍ ଗାଁ?
ମତୁଆଲଗୁଡ଼ା।
ଆପଣଙ୍କର କାଣା ସମସ୍ୟା ହେଇଛି ଆଜ୍ଞା?
ମୋର୍ ସମସ୍ୟା ବେଲେ ଆଜ୍ଞା, ମୋର୍ ଚାଷରେ ଡସ୍ ଗୁଣ୍ଟ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ। କ୍ରସରର ଡସ୍, ଦନାର ବୁଡ଼ାର କ୍ରସରର ଡସ୍।
ତ ଇତାର ଉପରେ ଆପଣ ଜଣେଇଥିଲେ କି ତାଙ୍କେ?
ହଁ, ଆଗରୁ ଜଣାଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାର ହଁ ହଁ କରୁଛନ୍ ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତିଗଲା ନା।
ଯଦି ଆପଣଙ୍କର କଥା କେ ସେ ନେଇ ଶୁଣବେ ବେଲେ କାଣା କରବେ ଆପଣ?
ଏଇଟା ଲୋକକେ ଡକବି ଆଜ୍ଞା, ସାମ୍ବାଦିକ ବାଲେକେ, ଆର୍ ନ୍ୟୁଜ୍ ବି ବାର କରିପାରେ ମୁଇଁ। ଆର୍ ଷ୍ଟ୍ରାଇକ୍ ତାର ଟାଇମ୍ ପଡ଼ିଲେ ତାର କ୍ରସର ଲକ୍ କରବି।
କାର କାର କ୍ରସର?
ଲଡୁଗାଁ ମୁକେଶ ଅଗ୍ରୱାଲ ଆଉ ଦନାର ପଣ୍ଡା, ଏ ଦୁଇଟା କ୍ରସର ଲକ୍ ବି କରିଦେଇପାରିବି। ସେମାନେ ସେଦିନେ ଜୀବନ ସାରା ଜେଲ୍ ଖଟିଲେ ବି ଖଟି ପାରବି ଆଜ୍ଞା ମୁଇଁ।
ମୋର୍ ନାଁ ହେଲା ଗଗନ ଛତ୍ରିଆ, ମତୁଆଲଗୁଡ଼ା। ମୁଇଁ ମୋର୍ ଜମି ରାସ୍ତା କଡ଼ରେ ମୋର୍ ଜମି ଅଛି, ଯାହାଫଳରେ ଆମର ଇ କ୍ରସର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛେ, ବହୁତ ଡଷ୍ଟ ଉଡ଼ି କରି ଧାନ ମାନକେ ନଷ୍ଟ ହେଇକି ଦଉଛେ। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରିଥିଲୁ, ତାଙ୍କର ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ, କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ କିଛି ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲାକେ ସେମାନେ କିଛି ନେଇ କହି, ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍। ତାପରେ କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, କେତେ ଡଷ୍ଟ ହଉଛେ।
ଆପଣ କାଣା ଚାହୁଁଛନ୍? କିଏ ଏଇଟା? କେନ୍ କେନ୍ କ୍ରସର ମାଲିକ?
କ୍ରସର ମାଲିକ ମାନେ ଦେବା କଥା। ଆମର ଦନାର୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ, ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନା ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା। ଆମର ଯଦି କ୍ଷତି ହେଉଛି, ଆମର କ୍ଷତିପୂରଣ ଦେଲେ ସିନା ସେ ଆମର ସେମାନେ ଚାଲିପାରବେ। ଆମର ସାଙ୍ଗେ ସେମାନେ ଲଢ଼େଇ କରବା ଲାଗି ଚାହୁଁଛନ୍। ଯାହା କରବ କର, ଯ କଲେକ୍ଟର ପାଖେ ଯ, ସେ ବିଡ଼ିଓକେ ଦିଅ, ତହସିଲଦାରକେ ଦିଅ ବୋଲି କହୁଛନ୍।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।